ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ବଡ଼ ଟୁଇଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଲେଟର୍ ହେଇଥିଲା, ଯେଉଁ 15/5ର ଲେଟର୍ ୱିଡ୍ରାଲ୍ ହେଇଥିଲା, ତା ବାବଦକୁ ଗୋଟେ ଲେଟର୍ ହେଇଥିଲା, ଦେଖିଥିବେ, ତା ନେଇ ଭିଡ଼ିଓ ମଧ୍ୟ କରିଥିଲି ଯେ ଆପଣଙ୍କର ଯେମିତି ପୂର୍ବରୁ ଲେଟର୍ ଥିଲା OTT 2 ନାହିଁ ତ ଗ୍ରାଜୁଏଟ୍ ଟିଚର୍ ନାହିଁ, ତ ତାର ଆପଣଙ୍କର ଫାଇନାଲ୍ ମଧ୍ୟ ଆସିଯାଇଛି ଗୋଟେ ଏପ୍ରୁଭାଲ୍ ଲିଷ୍ଟ, ଯେଉଁଟାକି ଗ୍ରେଡେସନ୍ ଲିଷ୍ଟ ହେଇଥିଲା। ତ ସେଇ ଗ୍ରେଡେସନ୍ ଲିଷ୍ଟରେ ଆପଣଙ୍କର ବହୁତ ଜଣ ଶିକ୍ଷକ ବାଦ ପଡ଼ିଛନ୍ତି ଏଇ ଲେବୁଲ୍ 3 ପ୍ରମୋସନରେ ଏବଂ ଗ୍ରାଜୁଏଟ୍ ଟିଚରରେ, ଯେହେତୁ OTT 2 ନାହିଁ ବୋଲି। ତ ସେ ନେଇ ଚିଠି ଆସିଛି, ତାକୁ ଡିଟେଲ୍ସ ଦେଖିବା। ତା ସହିତ ଆପଣଙ୍କର ଗୋଟେ ନ୍ୟୁଜ୍ ମଧ୍ୟ ଆସିଛି, ଯେଉଁଟାକି ଆପଣଙ୍କର ପ୍ରମୋସନରେ ଦୁର୍ନୀତିକୁ ନେଇ, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଆପଣଙ୍କୁ ବିଶେଷ କରି ଅନୁରୋଧ କରୁଛି, ଯଦି ଏବେ ସୁଦ୍ଧା ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ସେ ଚିଠି ପଢ଼ିବା ପୂର୍ବରୁ ଆଗେ ଯେଉଁ ନ୍ୟୁଜ୍ରେ ଆସିଛି ତାକୁ ଦେଖିନେବା। ଶିକ୍ଷକ ପଦୋନ୍ନତିରେ ଦୁର୍ନୀତିର ଗନ୍ଧ। ରାୟଗଡ଼ା ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟା ଗତ 2 ମାସ ଧରି ଚାଲୁଥିଲେ ମଧ୍ୟ ଏହାର ସୁଫଳ ଶିକ୍ଷକ ପାଇପାରିନାହାନ୍ତି। ଶେଷରେ ବିଭାଗର ଉଦ୍ଦେଶ୍ୟମୂଳକ ତ୍ରୁଟି ଯୋଗୁଁ ଶିକ୍ଷକମାନଙ୍କ ପଦୋନ୍ନତି ନାକଚ ହୋଇଗଲା। ଏଥିପାଇଁ ଗତ 2 ମାସ ମଧ୍ୟରେ ଅନେକ ଆଶାୟୀ ଶିକ୍ଷକ ପଦୋନ୍ନତି ନ ପାଇ ଅବସର ନେଇଗଲେଣି। ଏଥିପାଇଁ କିଏ ଦାୟୀ ବୋଲି ଶିକ୍ଷକ ମହଲରେ ଅଭିଯୋଗ କରାଯାଇଛି। ପ୍ରକାଶ ଥାଉକି, ଜିଲ୍ଲାର ପ୍ରାୟ 400 ଶିକ୍ଷକ ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇଥାନ୍ତେ, କିନ୍ତୁ ବିଭାଗର ଉଦ୍ଦେଶ୍ୟମୂଳକ ତ୍ରୁଟି ଯୋଗୁଁ ଶିକ୍ଷକମାନଙ୍କର ପଦୋନ୍ନତି ନାକଚ ହୋଇଗଲା। ଜିଲ୍ଲା ଶିକ୍ଷାଧିକାରୀ ନାମକୁ ମାତ୍ର ଅଫିସର ହୋଇଥିବା ବେଳେ ସବୁ କାମ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଚାଲେ, ଯାହାଫଳରେ ଏଭଳି ବିଭ୍ରାଟ ହୋଇଥିବା କୁହାଯାଇଛି। କିଛି ସ୍ୱାର୍ଥପର ଶିକ୍ଷକଙ୍କୁ ଧରି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭଜନଲାଲ ମାଝୀ କାର୍ଯ୍ୟାଳୟ ଚଳାଉଛନ୍ତି ବୋଲି ଶିକ୍ଷକ ସଂଘ ତରଫରୁ ଅଭିଯୋଗ କରାଯାଇଛି। ଚୂଡ଼ାନ୍ତ ଗ୍ରେଡେସନ୍ ପରେ ମଧ୍ୟ ଚଞ୍ଚକତା କରି ସରକାରୀ ନିୟମକୁ ଅଣଦେଖା କରି ଏକତରଫା ଭାବେ ଅନ୍ୟ କ୍ୟାଟେଗୋରୀର ଶିକ୍ଷକଙ୍କୁ ପଦୋନ୍ନତି ତାଲିକାଭୁକ୍ତ କରିଛନ୍ତି। ଏଥିପାଇଁ ରାୟଗଡ଼ା ଜିଲ୍ଲାର ଶିକ୍ଷକ ପଦୋନ୍ନତିକୁ ନିର୍ଦ୍ଦେଶକ ନାକଚ କରିଦେଲେ। ଶିକ୍ଷକମାନେ ବାରମ୍ବାର ଅଫିସକୁ ଯାଇ ନିୟମ ଅନୁସାରେ ଗ୍ରେଡେସନ୍ କରିବାକୁ ନେହୁରା ହୋଇଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କର୍ଣ୍ଣପାତ କରିନଥିଲେ ବୋଲି ଅଭିଯୋଗ କରିଛନ୍ତି। କିଛି ଗୋଷ୍ଠୀକୁ ତୁଷ୍ଟୀକରଣ ପାଇଁ ବେନିୟମ ଭାବେ ଗ୍ରେଡେସନ୍ କରି ପ୍ରଚୁର ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। କେବଳ ଏହି ଘଟଣା ନୁହେଁ, ପ୍ରତ୍ୟେକ ସମୟରେ ସେ ନିଜ ଆଧିପତ୍ୟ ଜାହିର କରି ଶିକ୍ଷକଙ୍କୁ ହଇରାଣ କରୁଥିବା ନେଇ ଶିକ୍ଷକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲାପାଳ ଛୁଟିରେ ରହିଥିବା ବେଳେ ଏହାର ସୁଯୋଗ ନେଇ DLPC ବୈଠକରେ ନିୟମକୁ ଉଲ୍ଲଂଘନ କରି ପଦୋନ୍ନତି ତାଲିକା ଅନୁମୋଦନ ପାଇଁ ପଠାଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷପାତିତା ଯୋଗୁଁ ଶିକ୍ଷକମାନଙ୍କ ପଦୋନ୍ନତି ଆଶଙ୍କା ମଧ୍ୟକୁ ଚାଲିଯାଇଛି। ରାୟଗଡ଼ା ଶିକ୍ଷକ ସମାଜ ଏହାର ପ୍ରତିବାଦ କରିବା ସହ ଏଭଳି ଚଞ୍ଚକତା ଅଫିସରଙ୍କ ବଦଳି ଦାବି କରିଛନ୍ତି। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ନିୟମ ଅନୁସାରେ ପଦୋନ୍ନତି ଦେବେ ବୋଲି ଶିକ୍ଷକମାନେ ଆଶା ବାନ୍ଧିଛନ୍ତି। ଯଦି ଏହା ନହେଲେ ଶିକ୍ଷକମାନେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟ ଦିଗରେ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ପଚାରିବାରୁ ସେ ଶିକ୍ଷକ ପଦୋନ୍ନତିରେ ଭୁଲ ହୋଇଥିବା ସ୍ୱୀକାର କରିଥିଲେ, ଯେଉଁଥିପାଇଁ ଶିକ୍ଷା ନିର୍ଦ୍ଦେଶକ ଏହାକୁ ନାକଚ କରିଦେଇଥିଲେ। ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଜିଲ୍ଲାପାଳଙ୍କ ଦୃଷ୍ଟି ଦାବି, ପଦୋନ୍ନତି ପ୍ରକ୍ରିୟା ଠିକ୍ ନହେଲେ ଆନ୍ଦୋଳନ ଚେତାବନୀ। ତ ଏଇଭଳି ଆପଣଙ୍କର ଭୁଲଭାଲ ତ ହେଉଛି, କିନ୍ତୁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଯେଉଁ ଲେଟର୍ ହେଇଛି, ଆପଣ ଦେଖିଲେ ଆପଣଙ୍କର ମୁଣ୍ଡ ଘୁରେଇଯିବ, ଯେଉଁଟାକି ଆପଣଙ୍କର OTT 2କୁ ନେଇ ଏବେ ଆପଣଙ୍କର OTT 2କୁ ନେଇ ବାରମ୍ବାର ଦେଖିଥିବେ ଚିଠି ଉପରେ ଚିଠି। Directorate of Elementary Education Odisha ଭୁବନେଶ୍ୱରରୁ ଲେଟର୍ ଯେଉଁଟା ହେଇଥିଲା, 12717 ଲେଟର୍ ନମ୍ବର ହେଇଛି, 31/5/2023ର ଲେଟର୍ ହେଇଛି। ତ ଲେଟର୍ଟି କରିଛନ୍ତି to the District Education Officer, Dhenkanal. Subject ରହିଛି approval of select list of elementary teachers under OE cadre rule 1997 and amendments. ତ ଏଇ ଯେଉଁ ସିଲେକ୍ଟ ଆପଣଙ୍କର ଏପ୍ରୁଭ୍ କରାହେଇଛି କେଉଁ ରୁଲ୍ ଅନୁଯାୟୀ? 1997 ରୁଲ୍ ଅନୁଯାୟୀ। କିନ୍ତୁ 1997 ରୁଲ୍ରେ କ'ଣ OTT 2 କଥା ଉଲ୍ଲେଖ ଥିଲା?
ତ OTET 2 କଥା ଯଦି ଉଲ୍ଲେଖ ନାହିଁ, ତେବେ କେମିତି ଏ ଶିକ୍ଷକମାନଙ୍କୁ ବାଦ କରାଯାଇଛି? ଦେଖନ୍ତୁ, ଏହାର ଅର୍ଥ କ'ଣ ବୁଝିପାରୁଛନ୍ତି ତ? ତା ସହିତ ଆପଣଙ୍କର ଯେଉଁମାନେ ବି ଏବେ ସୁଦ୍ଧା ପ୍ରମୋସନ୍ ପାଇଛନ୍ତି, ଯଦି OTET 2 କରିନଥିବେ, ତେବେ ସେମାନଙ୍କୁ ରିଭର୍ଟ କରାଯିବ ବୋଲି ମଧ୍ୟ ଏଇ ଚିଠିରେ ଲେଖା ହେଇଛି। ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, "Madam, I am directed to invite a reference to the caption subject and convey the approval of Director Elementary Education, Odisha for promotion of elementary cadre teachers and headmaster from level 4 to level 3." ଯେଉଁମାନେ ଲେବୁଲ୍ 4ରେ ଥିଲେ, ସେମାନଙ୍କର ଯେଉଁ ଲେବୁଲ୍ 3 ପ୍ରମୋସନ୍ ହେବାର ଥିଲା, district out of the select list recommended by the ଯେଉଁଟା DLPC, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ବସେ, ଯେଉଁଟାକି ଚେୟାରମ୍ୟାନ୍ କରିଥାନ୍ତି କଲେକ୍ଟର ସାର୍। ତେଣୁ ତାଙ୍କର ଯେଉଁ ଆପଣଙ୍କର DLPC ଅନୁଯାୟୀ 23/5/2023ରେ ଯେଉଁ ଲିଷ୍ଟ ଯାଇଥିଲା, ତାର ଏପ୍ରୁଭାଲ୍ ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଏପ୍ରୁଭାଲ୍ କେତେ ଦେଇଛି ନା ଲେବୁଲ୍ 3 ଯେଉଁମାନେ ସିନିୟର ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲରେ ହେବେ, SC ଜଣେ, STରେ 3 ଜଣ, URରେ 12 ଜଣ। ହେଡ଼ମାଷ୍ଟର ଇନ୍ ଅପର ପ୍ରାଇମେରୀରେ ଯେଉଁଟା ରହିଛି, SC 41 ଜଣ ହେବେ, ST 52 ଜଣ, UR 136। ତ କାହିଁକି OTET 2 କଥା ଉଠୁଛି, ଏଇଠୁ ଆପଣମାନେ ଜାଣିପାରିଥିବେ। କାହିଁକି ନା ଲେବୁଲ୍ 3 ଯେଉଁ ରହିଛି ସିନିୟର ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲରେ ମୋଟେ ଦେଖନ୍ତୁ 12 3 15 16ଟା ପୋଷ୍ଟ। କିନ୍ତୁ ଅପର ପ୍ରାଇମେରୀରେ ଯେଉଁ ହେଡ଼ମାଷ୍ଟର ରହିଛି, ତ କେତେଟି ଦେଖନ୍ତୁ, 136, 52, 41, ତ 6 2 8, 5 3 8, 188, 41, ଅର୍ଥାତ୍ 200 ଏବଭ ପୋଷ୍ଟ ହେଉଛି ହେଡ଼ମାଷ୍ଟର ଇନ୍ ଅପର ପ୍ରାଇମେରୀ। ତ ସମସ୍ତେ ଗ୍ରାଜୁଏଟ୍ ଟିଚର ହେବା ପାଇଁ କାହିଁକି ଚାହୁଁଛନ୍ତି ନା ଏଇ ଜିନିଷଟାକୁ ଲକ୍ଷ୍ୟ କରିକି। ତ ନୁହେଁ ଆପଣଙ୍କର ଯେଉଁ ପୋଷ୍ଟ ଅଧିକ ବୋଲି, କେବଳ ଯେତେବେଳେ ଅପର ପ୍ରାଇମେରୀ ହେଡ଼ମାଷ୍ଟର ହେବେ, ସେତେବେଳେ ଆପଣଙ୍କର ପୋଷ୍ଟ ଅଧିକ ଥିବ, ତେଣୁ ଆପଣଙ୍କର ଶୀଘ୍ର ପ୍ରମୋସନ୍ ହେଇପାରିବ। ସେଥିପାଇଁ ସମସ୍ତେ ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀରେ ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଲେବୁଲ୍ 4 ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ ହେଇଗଲେ, ତେବେ ଲେବୁଲ୍ 3 ହେଡ଼ମାଷ୍ଟର ଯେତେବେଳେ ପ୍ରାଇମେରୀ ସ୍କୁଲରେ ହେବେ, ସେଠି ଆପଣଙ୍କର ପୋଷ୍ଟ କମିଯାଏ, ଭେକେନ୍ସି କମିଯାଏ। କାରଣ ଆପଣଙ୍କର 100ରୁ ଏବଭ୍ ଯେଉଁ ସ୍କୁଲରେ ଆପଣଙ୍କର ପିଲା ଥିବେ, ସେଇ ସ୍କୁଲରେ ଆପଣଙ୍କର ପ୍ରାଇମେରୀ ସ୍କୁଲ ଗୁଡ଼ାକରେ ସିନିୟର ହେଡ଼ମାଷ୍ଟର ପୋଷ୍ଟ ଦିଆଯାଏ। ତେଣୁ ସବୁ ପ୍ରାଇମେରୀ ସ୍କୁଲରେ ସିନିୟର ହେଡ଼ମାଷ୍ଟର ପୋଷ୍ଟ ଦିଆଯାଏ ନାହିଁ। ଯଦି ସବୁ ପ୍ରାଇମେରୀ ସ୍କୁଲରେ ସିନିୟର ହେଡ଼ମାଷ୍ଟର ପୋଷ୍ଟ ଦିଆଯାଆନ୍ତା, ତେବେ ବହୁତ ପୋଷ୍ଟ କ୍ରିଏଟ୍ ହୁଅନ୍ତା। କିନ୍ତୁ ସେମିତି କରାଯାଏ ନାହିଁ। ଯେଉଁଠି 100 ନା 200 ଆପଣଙ୍କର ପିଲା ଥିବେ, ସେଇଭଳି ସ୍କୁଲରେ ସିନିୟର ହେଡ଼ମାଷ୍ଟର ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଇଥାଏ ଏବଂ ଭେକେନ୍ସି ଦେଖେଇଥାଏ। ତେଣୁ ସମସ୍ତେ କ'ଣ କରୁଛନ୍ତି ଏବେ, ଯେତିକି ଆପଣଙ୍କର ନୂଆ ବି ଏବେ ଆପଣଙ୍କର ପୋଷ୍ଟିଂ ପାଇଛନ୍ତି ବା ପୂର୍ବରୁ ବି ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ପରେ ପରେ ଗ୍ରାଜୁଏସନ୍ କରିଛନ୍ତି। ପ୍ରଥମେ +2 CT କରି ପୋଷ୍ଟିଂ ପାଇଛନ୍ତି, କିନ୍ତୁ ପରେ ଗ୍ରାଜୁଏସନ୍ କରିଛନ୍ତି। କରିବାର ଅର୍ଥ ହେଉଛି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ହେଡ଼ମାଷ୍ଟର ଇନ୍ ଅପର ପ୍ରାଇମେରୀ ସ୍କୁଲରେ ହେବା ପାଇଁ। ତ ଏଇଟା ଜଷ୍ଟିଫାଏଡ଼୍ ବି, ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲରେ ହେଇପାରିବେ ଯଦି BA CT କରିଥିବେ। କିନ୍ତୁ ଏବେ ସରକାର କାଢ଼ିବାର ଅର୍ଥ ହେଉଛି, ଯଦି OTET 2ଟାକୁ ଇନକ୍ଲୁଡ଼ କରିଦିଆଯାଏ, ତେବେ ବହୁତ ଶିକ୍ଷକ ପଛକୁ ରହିଯିବେ। ତ ବେନିଫିଟ୍ କେଉଁମାନେ ପାଇବେ ନା ପ୍ରଥମରୁ ଯେଉଁମାନେ BEd କରିଥିବେ ବା BA CT କରିଥିବେ, ସେମାନେ ବେନିଫିଟ୍ ପାଇବେ। ସେଥିପାଇଁ ଆପଣଙ୍କର ଏଇଭଳି ନୀତି ଆସୁଛି। ତ ଚାଲନ୍ତୁ ଦେଖେଇଦେବି ଆପଣଙ୍କର ଯେଉଁ ରିଭର୍ଟ କଥା ଏବଂ 20 ଜଣଙ୍କୁ ବାଦ ଦିଆଯାଇଛି OTET 2କୁ ନେଇ। ଦେଖନ୍ତୁ, "However, as per clarification issued by this directorate letter number ଏତିକି, if any teacher proposed to be promoted to next higher grade violating the stipulation laid down," ଯେଉଁ ଆପଣଙ୍କର ରହିଛି, ଯଦି କେଉଁ ଭାୟୋଲେସନ୍ କରିଥିବ, ତେବେ ତାଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। ତାପରେ ଦେଖନ୍ତୁ, "Further, the names of 20 numbers, ଅନରିଜର୍ଭରୁ 3 ଜଣ, ଏସ୍ସିରୁ 9 ଜଣ, ଏସ୍ଟିରୁ 8 ଜଣ, ତ ଟୋଟାଲ 20 ଜଣଙ୍କର ଯେଉଁମାନେ graduate arts and science teacher ରହିଛନ୍ତି, ସେମାନଙ୍କୁ ଏକ୍ସକ୍ଲୁଡେଡ଼ କରାଯାଇଛି। ପ୍ରମୋସନ୍ ଲେବୁଲ୍ 3 ହେଡ଼ମାଷ୍ଟରକୁ ବାଦ କରାଯାଇଛି। ଦେଖିପାରୁଥିବେ, ଏକ୍ସକ୍ଲୁଡେଡ଼ ଲେଖା ହେଇଛି, ବାଦ ଦିଆଯାଇଛି। କ'ଣ ପାଇଁ ବାଦ ଦିଆଯାଇଛି, ସେ ବି ରିଜିନ୍ ଦେଇଛି ନା headmaster upper primary as they have acquired graduation after 11/2/2011। ଅର୍ଥାତ୍ ସେମାନେ ଗ୍ରାଜୁଏସନ୍ କରିଛନ୍ତି କେବେ? 2011 ମସିହା ପରେ, ଫେବୃଆରୀ 11 2011 ମସିହା ପରେ। ତେଣୁ ସେମାନେ ଏବଂ and not passed OTET 2, ଏବଂ ସେମାନେ OTET 2 pass କରିନାହାନ୍ତି, ତେଣୁ ତାଙ୍କୁ ବାଦ ଦିଆଯାଇଛି। ଜାଣିପାରିଲେ ତ? ଯେଉଁମାନେ ବି ଆପଣ ଯେବେ 1997 ମସିହାରେ ବି ଆପଣ ପୋଷ୍ଟିଂ ପାଇଥାନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ 2011 ପରେ କରିଛନ୍ତି, ତେବେ ଆପଣ ଗ୍ରାଜୁଏଟ୍ ଟିଚର ହେଇପାରିବେ ନାହିଁ। ବା ଯଦି କରିଛନ୍ତି, କିନ୍ତୁ ଯଦି OTET 2 pass କରିଛନ୍ତି, ତେବେ ଗ୍ରାଜୁଏଟ୍ ଟିଚର ହେଇପାରିବେ। କିନ୍ତୁ OTET pass ଯଦି ନ କରିଛନ୍ତି, ତେବେ ଗ୍ରାଜୁଏଟ୍ ଟିଚର ହେଇପାରିବେ ନାହିଁ। ୱିଥ୍ ଗ୍ରାଜୁଏଟ୍ ଟିଚର ହେଲେ ଆପଣଙ୍କର କାଉଣ୍ଟ ହେବ OTET 2 ପାସିଂ ଡେଟ୍ ସିନିୟରିଟି ହିସାବରେ। ତାପରେ you are requested to make necessary allotment block wise to concerned senior BO or BO for issue of promotion revision order in favour of concerned teacher as per of 95 ଯେଉଁ ରହିଛି, if there is no legal. ଯେଉଁ ତା ସହିତ ଆପଣଙ୍କର ବହୁତ ଜଣ କ୍ୱେଶ୍ଚନ୍ ମଧ୍ୟ କରିଛନ୍ତି ଯେ ଆପଣ ଯେଉଁମାନେ ଅଲରେଡ଼ି ପ୍ରମୋସନ୍ ପାଇସାରିଛନ୍ତି, ସେମାନଙ୍କୁ ରିଭର୍ଟ କରାଯିବ, ସେମାନଙ୍କର ପ୍ରମୋସନ୍ ଖାରଜ କରାଯିବ ବୋଲି ମଧ୍ୟ ଆପଣଙ୍କର ମୁଁ ଗୋଟେ ଚିଠିରେ ପଢ଼ିଥିଲି। ସେ ଚିଠିଟା ଏବେ ମୁଁ ପାଉନାହିଁ, କିନ୍ତୁ ଆପଣଙ୍କର କନଫର୍ମ ସେଥିରେ ଲେଖା ହେଇଛି, ଯେଉଁମାନେ ପାଇ ବି ସାରିଛନ୍ତି, ଯଦି 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ତେବେ ତାଙ୍କର ପ୍ରମୋସନ୍ ରିଭର୍ଟ କରାଯିବ ବୋଲି। ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।